ହାଏ, ନମସ୍କାର। ହାପି ନିବି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସିଏ କ'ଣ କରୁଛନ୍ତି, ତାଙ୍କ ସାଙ୍ଗମାନଙ୍କ ସହିତ ଏଇଠି ଡିସ୍କସନ୍ ହେଉଛି ତାଙ୍କର ଫିଷ୍ଟ ହେବ ବୋଲି। ସେ ଆସିଲା ମାନେ ଫିଷ୍ଟ, ସାଙ୍ଗମାନଙ୍କ ସହିତ ଫିଷ୍ଟ, ଏଇଆ ସବୁ ତାଙ୍କର ଡିସ୍କସ୍ ଚାଲିଛି। ଏଠି ତାଙ୍କର ଫିଷ୍ଟ ହେବ। ଦେନ୍ ଆଜି ମୋତେ ବି ନଣନ୍ଦଙ୍କ ଘରକୁ ଯିବାର ଅଛି। ସେ ତାଙ୍କର ଏପଟେ ଅଧା ମାନେ ତାଙ୍କର ଫିଷ୍ଟ ବି କରିବେ, ମୋତେ ମଝିରେ ନେଇକି ଛାଡ଼ିକି ବି ଆଣିବେ।
ଆରେ ବୋତଲଟା ଦେଖିଛି ଖୋଲା ହେଇକି।
ଏଇଟା କୁକୁଡ଼ା ଫାର୍ମ, ଏଇଟା ଅଷ୍ଟ୍ରେଲିଆ କୁକୁଡ଼ା ଏଠି ସବୁ ରହୁଛନ୍ତି। ଫ୍ୟାନ୍ ଚାଲିଛି, ଫ୍ୟାନ୍ ଚାଲିଛି, ଥଣ୍ଡାରେ ରହନ୍ତି। ତଥାପି କେତେ ବର୍ଷ ହେଲା ଆପଣ କଲେଣି କୁକୁଡ଼ା ଚାଷ? ହଁ।
2 ବର୍ଷ ହବ ଆଉ।
କେତେ କୁକୁଡ଼ା ଏବେ ପଡ଼ିଛି?
ଆରମ୍ଭ 150ରୁ ଗଲା, ବଢ଼ି ବଢ଼ି 200 ଯାଏଁ ଯାଇଛି ଆଉ।
150ରୁ 200ରେ ପହଞ୍ଚିଛନ୍ତି। ଆଚ୍ଛା, କେତେ ଦିନ ଲାଗିବ କୁକୁଡ଼ା ବଡ଼ ହେବାକୁ?
45ରୁ 50 ଦିନ ଭିତରେ ଲାଗିବ ଆଉ। 70।
ଆଚ୍ଛା। ଏଗୁଡ଼ା କେତେ ଦିନ ଏବେ ହେଇଗଲାଣି?
ଇଏ 12 ଦିନ ଅଛି।
12 ଦିନ। ଏବେ କ'ଣ ଏଇ ଦାନା ଖାଉଛନ୍ତି?
10ଟା କାଟିଦେଲେ ଆମର ହେଇଯିବ।
କେଜି ଏବେ କେତେ ଅଛି ମାର୍କେଟରେ?
ମାର୍କେଟ ରେଟ୍ 150 ଟଙ୍କା ଅଛି।
ମାନେ ପର ଲଗା ଯେଉଁ ହିସାବରେ 150 ଟଙ୍କା ଅଛି ହେଲା।
ଇଏ 150 ଟଙ୍କା, 270।
ଆଚ୍ଛା, ଆଉ ଭଲ। ଆଉ ଏରା ତଳେ କ'ଣ କାଠ ଗୁଣ୍ଡ ପଡ଼ିଛି? ହଁ।
ହଁ ବା।
ଆମର ଗୋଟେ ଉଦ୍ୟୋଗ ବ୍ୟବସାୟୀ ବାହାରିଗଲେ। ଆଉ ସେପଟେ ଆଉ ଯେଉଁଟା ଫାର୍ମ ଅଛି, ସେଥିରେ କ'ଣ ଆଉ ଦେଶୀ ରହିବେ ନା କ'ଣ ସେଇଟା?
ସବୁ ଅଷ୍ଟ୍ରେଲିଆ।
ସେପଟେ ବି ସେ ଅଷ୍ଟ୍ରେଲିଆ ରହିବେ।
ପାଣି ଦେଇକି ଆମ ବେପାର ଆମେ ସବୁଦିନ ବଇଛୁ ନା କି ପାଣି ବେପାର ଆମେ କରିବୁ? ମାଲ ଯଦି ନ ଧୋଇବ, ତମେ କହିବ କ'ଣ ଏମିତି ଦେଖାଯାଉଛି, ସେମିତି ଦେଖାଯାଉଛି କହୁଛ।
କରିଥାନ୍ତ କଣ, ମାଛ ସରିଗଲେ କରିଥାନ୍ତ। ଯଦି କାହିଁ ଫୋନ ମାରିଥିଲୁ?
ମୁଁ ଉଠିଲି, ଉଠିକି ତ ମୁଁ ଫୋନ ଲଗେଇଲି ଆଗ ପବରିଆ ତ ସାତ ଥର ଫୋନ କରୁଛି, ପବରିଆ ଆସିବି ତାଙ୍କ ଦିକ ଫୋନ କଲି ଆଗ, ସେ ଫୋନ ଉଠେଇଲେନି, ଛାଡ଼ିଦେଲି। ତାପରେ ତମ ଦିଦି କଥା ବାପା ଉଠୁ, ତମେ ଫୋନ, ବାପା ଫୋନ ବାପା କହିଲେ ମୁଁ ଛାଡ଼।
ଏତିକି ଆଳୁ ହବନି ତ।
ଫୋନଟା ଯୋଉ
ଏତେ ସମୟ ପାଣି ଆଣିବାକୁ ଲାଗୁଛି? ହଁ, କଂସା ଗୋଟେ ଆଣିକି ଆଇଛୁ।
ପାଣି ନେ, ପାଣି ନେ ସେଥିରେ।
ଘରୁ ଆସିବ ଭଲ ପାଣି।
ଏବେ ଆମେ ଆସି ପହଞ୍ଚିଗଲୁ ଦିଦିଙ୍କ ଘରେ। ଏବେ ମୋତେ ସେ ଛାଡ଼ିକି ପୁଣି ଯିବେ ତାଙ୍କ ଫିଷ୍ଟକୁ। ତ ଏଇଠି ଆମ ସେ ଗୁଡୁଲିଙ୍କ ସହିତ ଟିକେ ଲାଗୁଥିଲେ। ସେ ମାମୁଁ ଭାଣିଜୀ ସବୁବେଳେ ମାରପିଟ ହୁଅନ୍ତି, ତାଙ୍କ ସହିତ ଟିକେ ଲାଗୁଥିଲେ ଏଇଠି।
ଇଏ ଗଲାନି ଯୋଉ ନାକୁଲମ ସେଟା ପୁରା ଚେଞ୍ଜ କରିଦେଉଛି ଆମର।
ଆଜି ଯୋଗ ଦିବସ।
ଏଇଟା କ'ଣଟା?
କ'ଣ ଭାତଟା ଏତେ ସମୟ ଲାଷ୍ଟକୁ କରୁଛୁ?
ସେଇଟା ତ ଚୁଲିରେ କରିଥିଲେ ଆଉ ମୁଁ କିଛି କହିପାରିବିନି, ରଖ ଫୋନ୍।
ସେପଟୁ ଅଖଡ଼ା ନେଇ ଏଇଠି ବିଜୟ ଆସୁଛି।
ମୁଁ ସେଠି ଯିବି ତମ ପକୋଇ।
ମାନେ ବାହାରେ ବେ। ବାହାରେ ଅଛି ବେ।
କୋଉଠି?
ଏଇ ଅଖଡ଼ା ନେଇ ଆସି।
ମୁଁ ସେଠି ଯିବିନି।
ଚାଉଳ କ'ଣ ପକେଇଥିଲୁ ଏଥିରେ?
କୋଉଠି ପକେଇବି?
ସେମିତି ପାଣି ଦେଇକି ଏକାଥରେ ପକେଇଦବା।
ହଁ, ଡାଇରେକ୍ଟ କରିଦେବା। ପିଆଜ ତ ବାହାରିବ ଖାଲି ଆଉ।
ପାଣିରେ କ'ଣ ପଡୁଛି?
ନାଇଁ, ପାଣି ଭଲ ଅଛି।
ଦଉନୁ।
ତା ଉପରେ ଥୁଆ ହେଇଥିଲା, ତମେ ସେଥିପାଇଁ କହିଲି।
ସେଗୁଡ଼ା
ସେ ଯାଇଛି ପାଣି ଆଣିବାକୁ, ଆଣିଲେ ହେଇଯିବ ନା?
କଣ କରିକି ପକେଇଦେ, ପାଣି ସକାଳୁ ପଡୁଥିବ।
ପୁଣି ଜଣେ ଝିଅ
ଲାଖିଗଲା ଲିକଣ ଲାଖିଗଲା।
ଆରେ, ପାଣି ପକାଇବେ ତା ଦେହରେ ଲାଗିଯିବ। ତୁ ତଳେ ପକେଇ ଦବୁ କଡ଼େଇକି।
ଆଉ କଣ କରିବ?
ବୁଲେଇ ବୁଲେଇ।
ନେଇଗଲା ସେ।
ତୁମର ଭ୍ଲଗ୍ କର ଖାଲି, କିଛି କାମ ନାହିଁ, ଭ୍ଲଗ୍ କରିବ ବୋଲଛି।
ଦିଦିଙ୍କ ଘରେ ଏବେ ଆସିକି ଆମେ ପହଞ୍ଚିଗଲୁ। ନାଇଁ, ଦେବେ ନାହିଁ, ପହଞ୍ଚି ଗଲୁଣି କେତେବେଳେ। ଖିଆ ପିଆ ବି ସରିଲାଣି। ଏଠି ଆମର ବସିଛନ୍ତି ଦିଦି, ଦିଦିଙ୍କ ଯା ତ ବସିକି ଏଠି ଏବେ ଗୋଟେ ଖଟି ଚାଲିଛି। ଆଉ କୁହନ୍ତୁ ଟିକେ, କ'ଣ କ'ଣ କହିବେ? ଆମ ଦିଦି ଏପର୍ଯ୍ୟନ୍ତ ତ ପାଟି ଫିଟେଇ ନାହାନ୍ତି। ଆଉ ଦିଦିଙ୍କ ଯାଆଙ୍କ ମୁହଁରୁ ପଦେ ଶୁଣିବା।
ସିଏ କହିବ।
ମୁଁ ଆସିଛି ବୋଲି ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
ଆଉ କୁହନ୍ତୁ ଟିକେ କ'ଣ।
ହାପି ନିବି ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ମୋ ଚ୍ୟାନେଲକୁ ଟିକେ ଆଗକୁ ବଢ଼େଇଦେବେ ସେଥିରେ। ମୋ ଚ୍ୟାନେଲ ହେଉଛି ତୁଷାର ରଶ୍ମି।
ଇଏ ବି ଆମର ଜଣେ ଅଛନ୍ତି। କ'ଣ ଆପଣଙ୍କ ଚ୍ୟାନେଲ?
ତୁଷାର ରଶ୍ମି।
ତୁଷାର ରଶ୍ମି, ଖାଲି ତୁଷାର ରଶ୍ମି ବ୍ଲଗ?
ହଁ।
ତୁଷାର ରଶ୍ମି।
ତୁଷାର ରଶ୍ମି। ସେମିତି କିଛି ବ୍ଲଗ୍ ତ କରିନାହିଁ, ଭିଡ଼ିଓ ଟିକେ ଛାଡୁଛି ଆଉ।
ନୂଆ ନୂଆ ଏବେ ଟିକେ କରୁଛନ୍ତି, ଅଳ୍ପ ଅଳ୍ପ କରୁଛନ୍ତି ସେ। ହଁ, ହଉ। ସିଏ ବି ଗୋଟେ ଆମର ହେଉଛନ୍ତି ୟୁଟ୍ୟୁବର।
ହଁ, ମତେ ଦେଖିବାକୁ ଭଲ ଯଦି ଦେଖିବାକୁ ହଉଛି, ମତେ ଟିକେ ୟୁଟ୍ୟୁବ ଯାଇକି ସବସ୍କ୍ରାଇବ ଟିକେ କରିଦେବି। ତାଙ୍କ ସବସ୍କ୍ରାଇବ ଟିକେ କମେଇବି, ମୋର ବଢ଼ିଛି।
ନା ନା, ମୋର ବି ତାଙ୍କର ବି ଦୁଇ ଜଣ ମିଶେଇକି। ହଁ, ଆଉ ତାଙ୍କ ଚ୍ୟାନେଲ୍ ବି ସେ କହିଲେ, ସେ ଚ୍ୟାନେଲ୍କୁ ବି ଯିବେ, ଭିଜିଟ୍ କରିବେ, ଦେଖିବେ। ସେ ବି ଭଲ ଭଲ ଭିଡ଼ିଓ ପକେଇବେ, ପକଉଛନ୍ତି ଏବେ ଯେତିକି ଦେଖୁଛନ୍ତି, ଆଗକୁ ଭଲ ଭଲ ପକେଇବେ। ଆଉ ଦିଦି କ'ଣ କୁହନ୍ତୁ?
ଦି ଜଣଙ୍କ ଚ୍ୟାନେଲ ଆଗକୁ ଯାଉ।
ଏତିକି କହି ବକ୍ତବ୍ୟ ଶେଷ କଲେ।
ଏତିକି କହି ବକ୍ତବ୍ୟ ଶେଷ।
ଜୟ।
ଇଏ ଦୁଇଟା ଭାଣିଜୀ, ଇଏ ବି ଗୋଟେ ଭାଣିଜୀ ବସିଛନ୍ତି। ଇଏ ଭାଣିଜୀ କେତେ ବଢ଼ିଆ ବସିଛନ୍ତି। ଇଏ ଭାଣିଜୀ ଦେଖିଲେ, ଇଏ ମୋତେ ସକାଳୁ ଛାଡ଼ିକି ଯାଉନାହାନ୍ତି ପୁରା। ମୋ ଭାଣିଜୀ, ମୋ ଗୁଡୁଲି ନା। ଇଏ ଭାଣିଜୀ ନୁହେଁ, ଝିଅ। ଇଏ ଝିଅ, ଇଏ ହେଉଛନ୍ତି ମୋ ଝିଅ, ଭାଣିଜୀ ନୁହଁ ନା କଣ? ଓ, ଆଉ ଇଏ ତ
ଇଏ ଭାଣିଜୀ ଯେ ଟିକେ ପାଗେଳି ଟିକେ।
ଏ ଭାଣିଜୀ ଟିକେ ଲାଜ କରି ଭାଣିଜୀ ଆଉ ନା କଣ ଗୁଡୁଲି? କହିଦିଅ, ତମେ ଲାଜ କରନି, ତମେ ଟିକେ କହିଦିଅ। କଣ ସତରେ ମୁଁ ଲାଜ କରେନି, ଦିଦି ଲାଜ କରେନି। ଆଜି ମୁଁ ଆସିଛି ମୋ ଗୁଡୁଲିଙ୍କ ପାଖକୁ। ଗୁଡୁଲି ସବୁବେଳେ ମୋ ପାଖକୁ ଯାଆନ୍ତି, ଆଜି ମୁଁ ଗୁଡୁଲି ପାଖକୁ ଆସିଛି ନା। ନା ଖିଆ ପିଆ ସାରି ସନ୍ଧ୍ୟା ସମୟରେ ଚା ପିଇବା ହେଲାଣି। ଆଉ ଦିଦି ଘରେ କିଏ କିଏ ଅଛନ୍ତି? ଦିଦି, ଆପଣଙ୍କ ଘରେ କିଏ କିଏ ଅଛନ୍ତି ସବୁ କହିଦିଅନ୍ତୁ ଟିକେ।
ଅଛନ୍ତି ଶାଶୁ, ଦିଅର, ଆମେ ଛୁଆ ଆଉ।
ଜୋରେ। ଦିଦି
ତୁ କହିଦେ, ତୁ କହିଦେ।
କହିବେନି ଦିଦି କହୁଛନ୍ତି, ମୁଁ କହିବିନି। ଦିଦିଙ୍କ ଘରେ ଦିଦିଙ୍କର ଶ୍ୱଶୁର ନାହାନ୍ତି, ଶାଶୁ ଆଉ ଦିଦି ମାନେ ହେଉଛନ୍ତି ଦୁଇ ଭାଇ। ଦିଦି ହେଉଛନ୍ତି ବଡ଼, ତାପରେ ଆଉ ତାଙ୍କର ଗୋଟେ ଦିଅର ଅଛନ୍ତି, ତାପରେ ପୁଅ, ଦୁଇଟା ଝିଅ, ଏତିକି ଫ୍ୟାମିଲି ମେମ୍ବର ନା। ଦିଦି ଆମର ଏପର୍ଯ୍ୟନ୍ତ ଲାଜ ଛାଡ଼ୁନି ମୋତେ ପଛପଟୁ। ଆଉ କ'ଣ ଭଲ ଲାଗୁନି? ଦିଦିଙ୍କର ଟିକେ ମୁଣ୍ଡ ବିନ୍ଧାଟା ଅଛି ତ ପ୍ରୋବ୍ଲେମ୍, ସନ୍ଧ୍ୟା ହେଲା ମାନେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଏ ନା।
ବିସ୍କୁଟ ପକେଇଦେଲା, ଦେଖିଲୁ? କାଇଁ ପକେଇଲୁ?
ଏଠି ଦିଦି ଆଉ ମୁଁ ଚା ପିଉଥିଲୁ। ଲାଇନ୍ ପଳେଇଥିଲା, ସେଥିପାଇଁ ଆସିକି ଏଠି ଚା ପିଉଥିଲୁ। ଦିଦିଙ୍କର ଏବେ ଘର ଏଇଠି ଆଗରେ ଘର ଅଧା ବନା ହେଉଛି, ଅଧା କମ୍ପ୍ଲିଟ୍ ହେଇଛି। ପୁରା କମ୍ପ୍ଲିଟ୍ ହେବ ତାଙ୍କର ସବୁ। ଆଗକୁ ବାହାଘର ଫାହାଘର ବି ହେବାର ଅଛି ତାଙ୍କ ଘରେ। ପୁରା କମ୍ପ୍ଲିଟ୍ ହେଲେ ପୁଣି ଦେଖିବା। ଇଏ ହେଉଛି ଦିଦିଙ୍କର ଗୋଟେ ବଡ଼ ଯା। ସନ୍ଧ୍ୟାବେଳେ ଏବେ ଲାଇନ୍ ପଳେଇଲା, ଏବେ ବସିକି କଥାବାର୍ତ୍ତା ହେଉଥିଲୁ ବସିକି। ଦିଦି ବିଞ୍ଚି ଦେଉଛନ୍ତି, ବଡ଼ ଯା ସେବା ସେବା କରୁଛନ୍ତି। ଦିଦି ସେବା କରୁଛନ୍ତି ବଡ଼ ଯାଙ୍କର। ଅନ୍ଧାରରେ ଠିଆ ହେଇଛନ୍ତି ଦିଦି। ହାଟି କରୁଛନ୍ତି, ଖାଇକି ଦେଖାନୁ। ଇଏ ହେଉଛନ୍ତି ଯିଏ ଖରାବେଳେ ଦେଖାଯାଉନଥିଲେ, ଅନ୍ଧାର ହେଇଯାଇଥିଲେ, ସେ ଆଲୁଅରେ।
ଆପେଲ କାଟିକି ଥୋଇଛନ୍ତି।
ଏଠି ଆପେଲ କାଟିକି ଅତିଥି ସତ୍କାର କରିବାକୁ ଥୋଇଛନ୍ତି। ଅତିଥି କେମିତି ଲାଗୁଛି? ଆଉ ଆମର ଗୁଗୁଲୁ ଏଇଠି ବସିଛନ୍ତି ନା।
ଇଏ ମୋ ଯା। ଏଠି ମୁଁ ମୋ ଯା, ପୁଣି ଏଠି ମୁଁ ପାଗଳ।
ସେଟାକୁ ଅଇଁଠା କରିକି ସେ ବାହାର କରିଦେବେ ହେଲା।
କିଏ?
ଏଟାକୁ ମୁଁ ଖାଇବିନି, ସେତିକି ଖାଇବି।
Tasty, yummy. ଏଇଠିକି ଆସିଲ, ଖୁଆଇବି।
ଏଠୁ ଆସ, ଦେଖ କେମିତି ଦେଖାଯାଉଛି, ଦେଖ।
ବଢ଼ିଆ ହେଇଛି ମ୍ୟାଗି, ଏଗ୍ ମ୍ୟାଗି, ଟେଷ୍ଟି, ସୁନ୍ଦର।
ଭଲ ଟେଷ୍ଟି ହେଇଛି। ହୁଁ, ଭଲ ବି ହେଇଛି।
ଆହୁରି ଭଲ ହେଇଛି।
ହଁ, ୟମି ତ।
ସତରେ ଭଲ ହେଇଛି ତ। ଆରେ, ସତରେ ତ ଭଲ ହେଇଛି।
ସତରେ ଏତେ ଭଲ କିଏ କଲା? ତ ମୁଁ ନିଜେ କରିଛି।
ଆଉ ଆପଣଙ୍କୁ କେମିତି ଅନୁଭବ ହେଉଛି?
ଦିନ ଖାଲି ଆଇଁଷ ଆଇଁଷରେ ପଳେଇଲା।
ହଁ, ଦିନଟା ଖାଲି ଆଇଁଷ ଆଇଁଷରେ ଗଲା। ତମକୁ ଆଇଁଷ ଜମା ଭଲ ଲାଗେନି? ଆଇଁଷ ଜମା ଭଲ ଲାଗେନି?
ଅଧିକ।
ଅଧିକ ହେଇଗଲା। ଦିଦିଙ୍କୁ ଭଉଣୀ ପରସି ଦେଉଛନ୍ତି ଭାଇଙ୍କୁ
ଦେଶୀ ମାଛଟା।
ଭାତ। ଆମ ଭାଇ ପହଞ୍ଚିଗଲେ ରାତି 10ଟାରେ, ନିଦରେ ମୁଁ ଶୋଇପଡ଼ିଲିଣି। ଏଠି ରାତି 10ଟାରେ କ'ଣ ଗୋଟେ ନେଇକି ଆସିଛନ୍ତି।
ଚାଲନ୍ତୁ, ଏବେ ଆମେ ଘରକୁ ଫେରିବା। ରାତି ହେଲେ ହିଁ ଆସିକି କେତେଟା ହେଲେ? 10ଟା ହେଇଗଲା। ଦେଖାଯାଉନି।
ଦେଖାଯାଉନି।
ଦେଖାଯାଉନି। 10ଟା ହେଲେ ଘରକୁ ଚାଲ। 100 ଟଙ୍କା ଦଉଛି ହାତରେ, 100 ଟଙ୍କା।
ଘରକୁ 100 ଟଙ୍କା ଦେଇଦେଲେ, ହେଲେ 50 ଟଙ୍କା, 50,000 ଟଙ୍କା ଖଣ୍ଡେ ମୋତେ। ମୋର 100 ଟଙ୍କା। ଚାଲ।